ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଫାୟାରମ୍ୟାନ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ଆପଣମାନେ ସମସ୍ତେ ତ ଜାଣିଯାଇଥିବେ ଯେ ଆମର ଇଲେକ୍ସନ୍ ପରେ ଆପଣଙ୍କର ଡିସାଇଡ଼୍ ହେବ କିମ୍ବା ଆପଣ ଇଲେକ୍ସନ୍ ପରେ ଜଏନିଂ ହେବ। ତ ତା ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଦେବାକୁ ଚାହୁଁଛି। ଆପଣ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଚିପି ଦିଅନ୍ତୁ, କାରଣ ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ମେନ୍ ଜିନିଷ ହେଉଛି, ଆପଣମାନେ ସମସ୍ତଙ୍କ କଥାରୁ ବି ଶୁଣିଥିବେ, ଆପଣମାନଙ୍କର ବି କିଛି ସାଙ୍ଗସାଥି କଥାରୁ ବି ଶୁଣିଥିବେ, ଯାଇଥିଲେ ବି ଆପଣମାନେ ବହୁତ ସାରା ପିଲା ବି ଆମର ଡିଜି ଅଫିସ୍, ସେଠି ବି ଆପଣ ଜାଣିଥିବେ। ଯାହା ବି ହଉ, ତ ସବୁଆଡ଼ୁ ଆପଣ ଜାଣିସାରିଥିବେ ଯେ ଆମର ଇଲେକ୍ସନ୍ ପରେ ହେବ। ଯେ ଇଲେକ୍ସନ୍ ପରେ ହେବ ଯେ କେବେ ହେବ, ତ ସେ ଜିନିଷଟି ଆପଣ ଭଲ ଭାବରେ ଶୁଣନ୍ତୁ। କେଉଁ ଭୁଲ ବି ଆପଣ ସବୁ କରିଛନ୍ତି, ତାହା ବି ମୁଁ କହୁଛି। ତ ପିଲାମାନେ, ତମମାନଙ୍କର ନିଜ ଭୁଲ ଯୋଗୁଁ ଆଜି ତମେ ହଇରାଣ ହେଉଛ। ତ ସେ ଜିନିଷଟି ଛାଡ଼ିଦିଅ। ଯାହା ତ ହେଇଯାଇଛି, ସେ ଜିନିଷଟି କେବେ ଆମେ ଫେରେଇ ପାରିବା ନାହିଁ। ଆଉ ତ ବର୍ତ୍ତମାନ ଆଗକୁ କ'ଣ ହେବ, କ'ଣ ନାହିଁ, କାରଣ ମୋ ଚ୍ୟାନେଲରେ ଯେଉଁ ମୋର ମେମ୍ବର ମାନେ କି ମୋର ଭାଇମାନେ କି ମୋର ପରିବାର ସଦସ୍ୟମାନେ ସବୁ ଅଛନ୍ତି, ତ ସେମାନେ ବି ବହୁତ ମାନେ ସଠିକ୍ ଜିନିଷ ଜାଣିଛନ୍ତି। ତ ସେମାନେ ସାଇଲେଣ୍ଟ ହେଇକି ବସିଯାଇଛନ୍ତି ଯେ ସେମାନେ ଇନଫର୍ମେସନ୍ ବି ପାଇଯାଇଛନ୍ତି। ତ ଯେଉଁ ନୂଆ ପିଲା କିଛି ମାନେ ଜାଣିନ କି କ'ଣ ହେଇଛି, ମୁଁ ତା ବିଷୟରେ କହିଦେଉଛି, ଶୁଣନ୍ତୁ। ନିହାତି ଭାବରେ ଆପଣମାନଙ୍କର ମାନେ କେସ୍ ଅଲରେଡ଼ି ଡିସାଇଡ଼୍ ହେଇସାରିଲାଣି। ଆଉ ଏ ଜିନିଷଟି ମାନେ ମୁଁ ସିକ୍ରେଟ୍ ଆପଣଙ୍କୁ କହୁଛି, ଆଉ ସେଥିପାଇଁ ଆପଣ କୌଣସି ଜିନିଷ ପ୍ୟାନିକ୍ ହେବେନି। ଆଉ ଗୋଟେ ମେନ୍ ଜିନିଷ ମୁଁ କହୁଛି, ତ ଯେଉଁ କିଛି ପିଲାଙ୍କର ମାନେ ଇଏ ଯୋଗୁଁ ଆପଣ ବାରମ୍ବାର ଆମେ ଯିବା ଡିଜି ଅଫିସ୍ ଯିବା, ଇଏ ଯିବା, ସେ ଜିନିଷଟି ଆଉ କରନ୍ତୁ ନାହିଁ। କାରଣ କରିକି ପୁଣି ବେଶୀ ନିଜ ହଇରାଣ ହେବା ସହିତ ଅନ୍ୟ କାହାକୁ ହଇରାଣ କରନ୍ତୁ ନାହିଁ। ସେ ଜିନିଷଟି ଆଉ କରନ୍ତୁ ନାହିଁ। କାରଣ ନିହାତି ଭାବରେ ମୁଁ ଆପଣଙ୍କୁ ଏତିକି କଥା ଦେଉଛି, ଆପଣଙ୍କର ଯେଉଁ ଜଏନିଂ ଜିନିଷଟି କେବେ ବି ମୋତେ ପିଲା ଫୋନ୍ କରୁଛନ୍ତି ଯେ ସାର୍, ଆମର କ'ଣ ହେଉଛି ନା ଏଇଟା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ଇଣ୍ଟରଭ୍ୟୁ କେବେ ହେବ ନାହିଁ, ଏତିକି ମନେ ରଖିଥାଅ, ହେଲା। ଇଣ୍ଟରଭ୍ୟୁ କେବେ ବି କ୍ୟାନସେଲ୍ ହେବନି। ଆଉ ତୁମର ଡିସାଇଡ଼୍ ବି କହିବାକୁ ଗଲେ ହେଇସାରିଲାଣି। ଏଇଟା ଭିତରିଆ ଖବର ତୁମକୁ ମୁଁ ଦେଉଛି। କିଛି ଟେନସନ୍ ନିଅ ନା। ଇଲେକ୍ସନ୍ ସରିବ ତାର ବହୁତ କମ୍ ଦିନ ଭିତରେ, ମାନେ ଧର ହାର୍ଡ଼ଲି ତ ମୁଁ ଗୋଟେ କଥା କହି, ସାର୍, କେତେ କମ୍ ଦିନ ଭିତରେ ଆପଣ ତ କହୁଛନ୍ତି, ମିନିମମ୍ ମାସେ ଭିତରେ ହେଲା ତୁମର ଜଏନିଂ ହେଇଯିବ, ହେଲା। ଆଉ ଏଇଟା ହେଉଛି ମାନେ ତୁମକୁ ମୁଁ 100% କହିଦେଉଛି, ମନେ ରଖିଥାଅ, ହେଲା। ଆଉ ମେନ୍ ଜିନିଷ ହେଉଛି, ପୁଣି କିଛି ପିଲା ତୁମକୁ ଯେଉଁ ଗ୍ରୁପ୍ କରିଛ କି କ'ଣ କରିଛ, ତା ଭିତରେ କିଛି ପିଲା ଆମେ ଯିବା, ସାର୍ମାନଙ୍କ ପାଖକୁ ଯିବା, କ'ଣ କରିବା, ସେ ଜିନିଷଟା ଆଉ କେବେ କରିବେନି, ବୁଝିପାରିଲେ କି? କାରଣ ତମେ ବି ଜଣେ ଜଣେ ହେଉଛି ଓଡ଼ିଶା ଫାୟାର ସର୍ଭିସର ମେମ୍ବର ଅଲରେଡ଼ି କହିବାକୁ ଗଲେ ତମେ ହେଇସାରିଲଣି। ସେଥିପାଇଁ କୌଣସି ପ୍ରକାର ଟେନସନ୍ ନିଅ ନା। ଆଉ ଯେଉଁ ମୋତେ ଫୋନ୍ କରୁଛନ୍ତି ସାର୍ କ୍ୟାନସେଲ୍ ହେଇଯିବ, କ୍ୟାନସେଲ୍ ହେବ ନାହିଁ, ହେଲା। ଆଉ ବହୁତ ଜଲ୍ଦି ତୁମର ଜଏନିଂ ହେଇଯିବ ଇଲେକ୍ସନ୍ ପରେ ପରେ। ଦେଖନ୍ତୁ, ଆପଣ ଛାନିଆ ହେଲେ, ସେଇ ମଝିରେ ପୁରା ଛାନିଆ ହେଇଗଲେ, କିଛି ରେଜଲ୍ଟ ପାଇଲେ କି? କିଛି ରେଜଲ୍ଟ ପାଇଲେନି। ମୁଁ ବାରମ୍ବାର ମନା କରୁଛି, ତମେ ତମ ଜାଗାରେ ରୁହ। ଆଜି କ'ଣ ସୋସିଆଲ ମିଡ଼ିଆଟା ଆପଣମାନଙ୍କ ପାଖକୁ ସବୁ ଜିନିଷଟି ଆଣିଦେଇଛି ବୋଲି ଆପଣ ନିଜେ ଜାଣିପାରୁଛନ୍ତି। ତ ଆ ପୂର୍ବରୁ ବି ସେଇ ଜିନିଷଟି ହେଇଥିଲା ଯେ 6 ମାସ ପରେ ସେମାନେ ଜଏନିଂ କରିଥିଲେ, ପୁଣି ମାନେ କେସ୍ ଚାଲିଛି, ସେ ତାଙ୍କ ବାଟରେ ରହିଲେ ଚୁପଚାପ। ଜଏନିଂ ଲେଟର୍ ଆସିଲା, ସାଙ୍ଗେ ସାଙ୍ଗେ ଯାଇକି ଜଏନିଂ କଲେ। ତ ମେନ୍ କ'ଣ, ଆମେ ସବୁ ଜିନିଷଟି ଜାଣିପାରୁଛନ୍ତି ବୋଲି ଆମେ ବେଶୀ ହଇରାଣ ହେଉଛନ୍ତି କି ଟେନସନ୍ ହେଉଛନ୍ତି। କୌଣସି ଜିନିଷ ନାହିଁ, ନିଜ କାମରେ ନିଜେ ବ୍ୟସ୍ତ ରୁହ, ହେଲା। ଆଉ ଆରାମସେ ତୁମେ ସବୁ ଜଏନିଂ କରିପାରିବ, ବୁଝିପାରିଲ କି? ଆଉ ଗୋଟେ ମେନ୍ ଜିନିଷ ରହୁଛି କ'ଣ ନା, ତମେ ଯେକୌଣସି ଲୋକ କିମ୍ବା କାହା କଥାରୁ ଶୁଣୁଛ, ଯେକୌଣସି ଜିନିଷ ଶୁଣୁଛ, ମୋ ନମ୍ବର ଦିଆହେଇଛି, ମୋତେ କଲ୍ କର, ମୁଁ ତୁମକୁ ଅଲ୍ ଡିଟେଲ୍ସ ସବୁ କହିଦେବି, ହେଲା। ଆଉ ତ ୟୁଟ୍ୟୁବ୍ ମାଧ୍ୟମରେ ତ ତୁମକୁ ପିଲା କହିବେ, ସାର୍, ଆପଣ କ'ଣ ଡିଟେଲ୍ସ ଦେଲେ? ଏଇ ଡିଟେଲ୍ସଟି ଆପଣଙ୍କୁ ଦେଉଛି, ତୁମ ପାଇଁ ସବୁ ଜିନିଷ ମୁଁ କରିବା ପାଇଁ ରାଜି ଅଛି, ହେଲା। ଆଉ ତୁମକୁ ସବୁ ଜିନିଷ ହିଁ କହିଦେବି। ଯାହାର ଯାହା ଦରକାର, ମୋ ନମ୍ବର ସହିତ ମୋତେ କଣ୍ଟାକ୍ଟ କରନ୍ତୁ, ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। କାରଣ ସୋସିଆଲ ମିଡ଼ିଆରେ ସବୁ ଜିନିଷଟି କୁହାଯାଏ ନାହିଁ, ମନେ କରି ଧ୍ୟାନ ଦେବେ। ଆଉ ମୁଁ ଯେତିକି ଆପଣଙ୍କୁ ବି କହୁଛି, କୌଣସି ୟୁଟ୍ୟୁବର ବି ଆଜିକି ସେତିକି କହିନଥିବେ, କାରଣ ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି। ମୁଁ ତ ମାତ୍ର ଗୋଟେ ଛୋଟିଆ ୟୁଟ୍ୟୁବର ବି ନୁହେଁ। ମୁଁ ଖାଲି ତୁମକୁ କ'ଣ ମାନେ ସଠିକ୍ ଜିନିଷଟି ଦେବାକୁ ଚାହୁଁଛି। ଆଉ ତୁମେ ଯେଉଁ ଛାନିଆ ହେଉଛ, ଟେନସନ୍ ହେଉଛ, ତ ସେ ଜିନିଷଟି ପିଲା ଫୋନ୍ କରେ, ସାର୍, ଆପଣଙ୍କ ଭିଡ଼ିଓ ଟିକେ ଦେଖିଲା ପରେ ନା, ଆପଣଙ୍କ ସହିତ କଥା ହେଲା ପରେ ଆମେ ଟିକେ ସାର୍ ଶାନ୍ତିରେ ରହିପାରୁଛୁ କି ଶୋଇପାରୁଛୁ। ତ ସେଇ ଜିନିଷଟି ମୁଁ ଚାହେଁ, ବୁଝିପାରିଲ କି? ତ ସେଥିପାଇଁ ହିଁ ମୁଁ ଭିଡ଼ିଓଟେ କଲି। ବହୁତ ଦିନ ହେଲା ମୁଁ ଭିଡ଼ିଓ ବି କରିନଥିଲି, କାରଣ ଏବେ ଖରାରେ ବାରମ୍ବାର ବାରମ୍ବାର ସବୁ ନିଆଁ ଲାଗୁଛି, ସମୟ ମିଳୁନି, ହେଲା, ଆଉ ଭିଡ଼ିଓ କରିବାକୁ ଗରମରେ। ତ ସେଥିପାଇଁ ମୁଁ ଆଜି ସମୟ ବାହାର କରିକି ଭିଡ଼ିଓଟି କଲି। ଭଲ ଭାବରେ ଦେଖନ୍ତୁ। ଯାହାର ଯାହା ବି ଟେନସନ୍ ଅଛି କି କିମ୍ବା କ'ଣ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁ, ଆମେ ସବୁ ଜିନିଷଟି ମୁଁ ଆପଣଙ୍କୁ କ୍ଲିୟର କରାଇଦେବି। ମନେ ରଖିଥିବ, ରାହୁଲ ପୋଲିସ ଏକାଡେମୀ ଆଉ ରାହୁଲ ସାର୍ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ବୁଝିପାରିଲେ କି? ଆଜି ଏତିକି ମୁଁ କହୁଛି। ନମସ୍କାର, ଜୟ ଜଗନ୍ନାଥ।